ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିଶ୍ବ ପ୍ରାଥମିକ ଚିକିତ୍ସା ଦିବସ ଅବସରରେ ଓଡିଶା ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ ରାଜ୍ୟବ୍ୟାପୀ ପ୍ରାଥମିକ ତାଲିମ ଶିବିରର ଆୟୋଜନ ହୋଇଥିଲା। ଓଡିଶା ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ ବିଶ୍ୱ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ବିଶ୍ୱରେ ଘଟୁଥିବା ବିଭିନ୍ନ ପ୍ରକାରର ବିପଦ, ବିପର୍ଯ୍ୟୟ ଓ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ସାରା ବିଶ୍ୱ ପାଳନ କରୁଛି ବିଶ୍ବ ପ୍ରାଥମିକ ଚିକିତ୍ସା ଦିବସ। ସେଥିମଧ୍ୟରୁ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଓଡ଼ିଶା ରାଜ୍ୟ ଶାଖା ତରଫରୁ ସଂସ୍ଥାର ସଚିବ ଡକ୍ଟର ସନତ କୁମାର ପଟ୍ଟନାୟକ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 10/9/2022 ତାରିଖରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ଏବଂ ୟୁନିଟ୍ 8ରେ ପ୍ରାଥମିକ ଚିକିତ୍ସା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଭାବେ ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ଗଣେଶ ବାରିକ ଏବଂ ସୁଶାନ୍ତ କୁମାର ପଟ୍ଟନାୟକ ସ୍କୁଲ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ପ୍ରାଥମିକ ଚିକିତ୍ସା ବିଷୟରେ ତାଲିମ ପ୍ରଦାନ କରିଥିଲେ। ଏଥିସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଯଥା ପୁରୀ, କଟକ, ଯାଜପୁର, ଅନୁଗୁଳ, କେଉଁଝର, ବରଗଡ଼, ବାଲେଶ୍ୱର, ଗଞ୍ଜାମ ଏବଂ କୋରାପୁଟଠାରେ ମଧ୍ୟ ଏକ ସଙ୍ଗରେ ଏହି ତାଲିମର ଆୟୋଜନ କରାଯାଇଥିଲା।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।